ରାଜ୍ୟରେ 8 ମୁଣ୍ଡ ନେଲା କରୋନା, ମୃତ୍ୟୁ ସଂଖ୍ୟା 177କୁ ବୃଦ୍ଧି। ଆଜି 1499 କରୋନା ପଜିଟିଭ୍ ଚିହ୍ନଟ। ଦେଶରେ ଦିନକରେ ସର୍ବାଧିକ 55,000ରୁ ଉର୍ଦ୍ଧ୍ୱ ପଜିଟିଭ୍, ଗଲା 779 ଜୀବନ। ଗଞ୍ଜାମରେ 10,000 ପାର କଲା କରୋନା ସଂକ୍ରମଣ। 3 ମାସରେ 5 ଅଙ୍କ ଛୁଇଁଲା ଜିଲ୍ଲାରେ କରୋନା କେସ୍। ଜୁଲାଇରେ କେବଳ 8,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ସୁସ୍ଥ ହେଲେଣି 67%, ମୃତ୍ୟୁ ହାର 1%ରୁ କମ୍। ଆଜି ଆସିପାରେ ରାଜ୍ୟ ସରକାରଙ୍କ ଅନଲକ୍ 3.0 ଗାଇଡଲାଇନ୍। ଜିମ୍ ଏବଂ ମଲ୍ ଖୋଲିବା ନିଷ୍ପତ୍ତି ଉପରେ ନଜର। ଏପଟେ 4 ଜିଲ୍ଲା ଗୋଟିଏ ମହାନଗରରେ ଆଜି ସରୁଛି ଲକଡାଉନ୍। ଆଗକୁ କୋହଳ ନା କଡ଼ାକଡ଼ି, କ'ଣ ନିଆଯିବ ନିଷ୍ପତ୍ତି ତା ଉପରେ ନଜର। ଆଶା ଉଜ୍ଜୀବିତ କରୁଛି ଆଷ୍ଟ୍ରାଜେନିକା। ମାନବ ପରୀକ୍ଷାରୁ ଆଶାତୀତ ସଫଳତା ମିଳିଥିବା କମ୍ପାନୀ ମୁଖ୍ୟଙ୍କ ସୂଚନା। ବିଭିନ୍ନ ଦେଶକୁ 2 ବିଲିୟନ ଟିକା ପଠାଇବା ପାଇଁ ହୋଇଛି ଚୁକ୍ତି। ଖୁବ୍ ଶୀଘ୍ର ମୋଡେର୍ନା ଟିକା ନେଇ ଆଶାବାଦୀ ଆମେରିକା। 139ଟି ଟିକାର ଚାଲିଛି ହ୍ୟୁମାନ ଓ ଆନିମାଲ ଟ୍ରାଏଲ୍। କେମିତି ହେଲା ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ, କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଆଜି ମାନବପ୍ରେମୀଙ୍କ ଘର ସହ ପିପୁଲ ଫର ସେବାଶ୍ରମକୁ ଯିବ ଟିମ୍। ବାପା, ମା, ସ୍ତ୍ରୀଙ୍କ ସମେତ ସାଙ୍ଗକୁ ମଧ୍ୟ କରିବା ପଚରାଉଚରା। ଗତକାଲି ତଦନ୍ତ ପରେ ସାମ୍ନାକୁ ଆସିଛି ଦୁଇଟି ତଥ୍ୟ। ଏବଂ ସମ୍ବଲପୁରୀ ଶାଢ଼ୀରେ ଝଲସିଲେ ବିଦ୍ୟା ବାଲାନ। ଫିଲ୍ମ ଶକୁନ୍ତଳା ଦେବୀରେ ପିନ୍ଧିଛନ୍ତି ସିଲ୍କ ଶାଢ଼ୀ। ଭିଡିଓ ଏବଂ ଫଟୋ ପୋଷ୍ଟ କରି ବୁଣାକାରକୁ କଲେ ପ୍ରଶଂସା।